ତ ଫ୍ରେଣ୍ଡସ୍, ଆଜି ମୁଁ ଅଣ୍ଡାରେ ଏକ ନ୍ୟୁ ରେସିପି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। Welcome to my channel ଘଟୁଆରୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଅଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇ ତା ଦେହରୁ ଅଣ୍ଡା ଆଳୁ ଏକାଥରକରେ ମିଶାଇ ତାକୁ ଏବେ ତେଲରେ ହଳଦୀ ଟିକେ ପକାଇ ଭଲସେ ପୁରା ଫ୍ରାଏ କରିନେଲି। ଦେଖିପାରୁଥିବେ, ଆଳୁ ତକ ମୁଁ କାଢ଼ି ନେଲି, ତାପରେ ଅଣ୍ଡା ତକ ବି କାଢ଼ି ନେଲି। ଅଣ୍ଡା ପାଇଁ ଏଠି ମସଲା ମୁଁ ନେଇଛି କାଜୁ, ପିଆଜ, ରସୁଣ, ଟମାଟୋ ଆଉ ଅଦା ନେଇକି ତାକୁ ଏବେ ଭଲ ଭାବରେ ଟିକେ ତେଲରେ ଭାଜି ନେଲି। ଦେଖିପାରୁଥିବେ, ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି ଆପଣମାନେ ସେମିତି କରିବେ, ଦେଖିବେ ନିହାତି ଭାବରେ ମାନେ ସହଜ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଭଲ ଭାବରେ ଏବେ ଭାଜିଲା ପରେ ଏବେ ତାକୁ ଏବେ ସାଇଡ଼୍ କରି ନେଇ ତାକୁ ଏବେ ଥଣ୍ଡା ପାଇଁ ଥଣ୍ଡା କରି ନେଇ ତାକୁ ଏବେ ଗ୍ରାଇଣ୍ଡ କରି ନେଇ ଆସିଲି। ତାପରେ ଏପଟେ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ଗରମ କରି ନେଇଥିଲି। ତା ଦେହରେ ଗୋଟା ମସଲା ମୁଁ ଦେଇଦେଲି। ଗୋଟା ମସଲାର କଞ୍ଚା ସ୍ମେଲ୍ ଟିକେ ବାହାରି ଆସିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ ଭଲସେ ଫ୍ରାଏ କରିନେବେ। ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଏଇ ଟାଇପ୍ର ନେଇ ତାକୁ ଏବେ ଭଲସେ ଫ୍ରାଏ କରିନେଲି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ତକ ଏଠି ମୁଁ ଆଡ଼୍ କଲି। ମସଲା ତକ ମାନେ ଆପଣମାନେ କଷିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ନ ଛାଡ଼ି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କଷି ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ମସଲାଟି ଭଲ ଭାବରେ ବି ଏଇ ଟାଇପ୍ର କଷୁଛି ମୁଁ। ତାପରେ ଏଠି କ'ଣ କରିବା, ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ମୁଁ ଏଠି ଫ୍ରାଏ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଯେ ପର୍ଯ୍ୟନ୍ତ ମାନେ ଯେତେ କଷିବେ ଆପଣମାନେ, ତରକାରୀର ସେତେ ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ପୁରାପୁରି ଆମର କଷାଟି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ତାକୁ କଷି ନେବେ। ଦେଖିପାରୁଥିବେ, ଆମର କଷାଟି ଏବେ ପୁରାପୁରି ଫ୍ଲେଭରଫୁଲ୍ ହେଇଗଲାଣି, ବହୁତ ବଢ଼ିଆ ଭାବରେ ବି କଷି ହେଇଗଲାଣି। ଏଇ ମାନେ ମଝିରେ ମଝିରେ ତାକୁ ଢାଙ୍କୁଣୀ ଘୋଡ଼େଇ ଆପଣମାନେ ମଝିରେ ମଝିରେ ତାକୁ କଷି ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ପୁରା ସେମ୍ ପ୍ରୋସେସ୍ରେ କରିବେ। ତାପରେ କ'ଣ କରିବେ, ଦେଖନ୍ତୁ, ଆମର ଯଦି ବି ଟିକେ ମାନେ ମସଲାଟି ଲାଗିଯାଉଛି ତଳେ, ଆପଣମାନେ ଅଳ୍ପ କିଛି ପାଣି ଦେଇ ତାକୁ କଷି ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗ୍ରେଭି ତରକାରୀ ରଖିବି, ବେଶୀ ଆମର ଝୋଳ ଦରକାର ନାହିଁ। ଏଇ ଟାଇପ୍ର ମାନେ କଷାଟି ରଖୁଛି ସେଥିପାଇଁ। ବର୍ତ୍ତମାନ ଆମର ପୁରାପୁରି କଷାଟି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଆଡ଼୍ କରିଦେଲି କସୁରୀ ମେଥି। କସୁରୀ ମେଥିର ଫ୍ଲେଭରଟି ଆପଣମାନେ ଜାଣିଥିବେ, କେତେ ବଢ଼ିଆ ଫ୍ଲେଭରଫୁଲ୍ ଲାଗେ। ତାପରେ ଦେଲା ପରେ ତାକୁ ଏବେ ଭଲ ଭାବରେ ମୁଁ ଏଠି ଘାଣ୍ଟିବା ବଦଳରେ ଏଠି ଅଳ୍ପ କିଛି ପାଣି ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ପାଣି ଆପଣଙ୍କର ଯେତିକି ଆବଶ୍ୟକ ଝୋଳ ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ଦେଖନ୍ତୁ, ଆମର ପାଣିଟି ମାନେ ଭଲ ଭାବରେ ଫୁଟି ଆସିଲାଣି, ମାନେ ତରକାରୀଟି। ତାପରେ ଏଠି ଆଡ଼୍ କରିଦେବା ଅଣ୍ଡା ଆଉ ଆଳୁ। ଆଳୁଟି ଆମର ତ ଆମେ ଯେଉଁ ଭାଜିଥିଲେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରି କରି ଭାଜିଥିଲେ, ସେତେବେଳେ ଆଳୁଟି ଆମର ପୁରାପୁରି ସିଝି ଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ଏଇ ଟାଇପ୍ର ଥରେ ନିଶ୍ଚିତ କରିକି ଖାଆନ୍ତୁ, ମାନେ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଆଉ କାହା କାହାକୁ ଅଣ୍ଡା ପସନ୍ଦ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଟାଇପ୍ର ଅଣ୍ଡା କଲେ ସମସ୍ତଙ୍କୁ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ନ ଖାଇବା ଲୋକ ବି ଏଟାକୁ ମାଗିକି ଖାଇବେ। ତ ଦେଖନ୍ତୁ, ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।